ମା, ଆଜି କ'ଣ କରୁଛ?
ମୁଁ ପୁରୀ ପ୍ରଭୁ ଜଗନ୍ନାଥ ମନ୍ଦିରର ଘିଅ ଅନ୍ନ କରୁଛି।
ଘିଅ ଅନ୍ନ କରୁଛ? ମା ଆଜି ପ୍ରସ୍ତୁତ କରୁଛନ୍ତି ପୁରୀର 56 ଭୋଗ ମଧ୍ୟରୁ ଗୋଟେ ଭୋଗ, ଯାହାର ନାଁ ହେଉଛି ଘିଅ ଅନ୍ନ। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ହାଏ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆଜି ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଆଉ ଏଇ ଦ୍ୱିତୀୟ ସୋମବାରରେ ତ ଆପଣମାନଙ୍କ ଘରେ, ସମସ୍ତଙ୍କ ଘରେ ଅରୁଆ ଡାଲମା ନିଶ୍ଚିନ୍ତ ଭାବରେ ହେଉଥିବ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା କି ଆମ ଘରେ ଆଜି କ'ଣ ପ୍ରସ୍ତୁତ ହୋଇଛି, ମାନେ ସେକେଣ୍ଡ ସୋମବାର ପାଇଁ। ସେକେଣ୍ଡ ସୋମବାର ପାଇଁ ଆମ ଘରେ ଆଜି କ'ଣ ପ୍ରସ୍ତୁତ ହୋଇଛି, ଚାଲନ୍ତୁ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଦେଖିବି। ମା, ଆଜି କ'ଣ କରୁଛ?
ମୁଁ ପୁରୀ ପ୍ରଭୁ ଜଗନ୍ନାଥ ମନ୍ଦିରର ଘିଅ ଅନ୍ନ କରୁଛି।
ଘିଅ ଅନ୍ନ କରୁଛ? ଆଉ କ'ଣ କରୁଛ?
ଆଉ ମନ୍ଦିର ଡାଲମା ଗୋଟେ କରିଛି, ବାଡ଼ିଆ ଡାଲମା।
ବାଡ଼ିଆ ଡାଲମା। ଆଉ ଏଇ ଜଗନ୍ନାଥ ମନ୍ଦିରର ଏଇଟା କ'ଣ ଘିଅ ଅନ୍ନ?
ହଁ, ଏଇଟା ଘିଅ ଅନ୍ନ। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ 56 ଭୋଗର ଘିଅ ଅନ୍ନ ଇଏ।
ଘିଅ ଅନ୍ନ ନା?
ମନ୍ଦିରରେ କୁଡ଼ୁଆରେ ହୁଏ, କିନ୍ତୁ ଆମେ ଘରେ ତ ଏଥିରେ ଡିସ୍ରେ କରିବାର ଅଛି, କରିଦେଉଛୁ। ଆଉ ମନ୍ଦିରରେ କିନ୍ତୁ ମାଟି କୁଡ଼ୁଆରେ ଘିଅ ଅନ୍ନଟା କରାଯାଏ।
ହଁ, ମନ୍ଦିରରେ ହୁଏ, କିନ୍ତୁ ଘରେ ଆମେ ଡିସ୍, ଡେକ୍ଚି ଯୋଉଥିରେ ପାରୁଛେ ସେଇଥିରେ କରିଦେଉଛେ ଆଉ ନା।
ଡେକ୍ଚିରେ କରିଦଉଛୁ।
ଆଉ ବାଡ଼ିଆ ଡାଲମା ବି ହେଇସାରିଛି। ଆଉ ମାଆଙ୍କ ଡାଲମା ବହୁତ ବଢ଼ିଆ ଲାଗେ। ମା ବଢ଼ିଆ ଡାଲମା ବନାନ୍ତି। ବାଡ଼ିଆ ଡାଲମା ଏତେ ସୁନ୍ଦର ବନାନ୍ତି, ମନ୍ଦିର ବାସ୍ନା ଠାରୁ ବି ଆହୁରି ବଢ଼ିଆ ବାସ୍ନା ହୁଏ। ଆପଣମାନେ ଯଦି ବିଶ୍ୱାସ କରୁନାହାନ୍ତି, ତେବେ ରୋଷେଇ ସ୍କୁଲ ଚ୍ୟାନେଲକୁ ଯାଆନ୍ତୁ, ଦେଖନ୍ତୁ କେମିତିଆ ଡାଲମାର ପ୍ରୋସେସ୍ କେମିତି ଦେଖନ୍ତୁ, ସେଇଠୁ ଜାଣିପାରିବେ। ବହୁତ ସୁନ୍ଦର, ବହୁତ ବଢ଼ିଆ ଡାଲମା ସେ ବନାନ୍ତି ନା। ମା, ଏତେ ସୁନ୍ଦର ବଢ଼ିଆ ଡାଲମା କେଉଁଠି ଶିଖିଲ?
କୋଉଠି ଶିଖିଲି? ପୁରୀ ମନ୍ଦିର। ଆମେ ପୁରୀ ଲୋକ, ଆଉ ପୁରୀ ଡାଲମା ଆମର ଫେମସ୍ ଆଉ।
ସେଇଥିପାଇଁ ତମ ଡାଲମାଟା ବହୁତ ବଢ଼ିଆ ବାସ୍ନା ହୁଏ। ଦେଖନ୍ତୁ, ଆମର ସରିଯାଇଛି ଘିଅ ଅନ୍ନ, ଡାଲମା ବି ସରିଯାଇଛି। ତାହେଲେ ଫ୍ରେଣ୍ଡସ୍, କାର୍ତ୍ତିକ ମାସ ସୋମବାର, ସଂକ୍ରାନ୍ତି ହେଉ ବା ଅନ୍ୟ ଯେକୌଣସି ଓଷା ବାର ବ୍ରତରେ ଆପଣମାନେ ଏହିପରି ଭାବରେ ଖେଚୁଡ଼ି ବା କାନିକା ଡାଲମା ପ୍ରସ୍ତୁତ କରିପାରିବେ। ଏହାର ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ୟୁଟ୍ୟୁବରେ ରୋଷେଇ ସ୍କୁଲ ଚ୍ୟାନେଲକୁ ସର୍ଚ୍ଚ କରିକି ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।